ଜଙ୍ଗଲ ଭିତରେ କେମିତି ପଥର ତଳେ ଚାପି ହୋଇଯାଇଛନ୍ତି ନାବାଳକ। ଦୀର୍ଘ ସମୟ ଧରି ସଂଘର୍ଷ ଚାଲିଛି, ପିଲାଟିର ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ତେବେ ମହୁ ସଂଗ୍ରହ କରିବାକୁ ଯାଇ ପଥର ସନ୍ଧିରେ ଅଟକି ଯାଇଥିବା ସନ୍ଦେହ କରାଯାଉଛି। ଆଉ ବର୍ତ୍ତମାନ ସମୟରେ ପଥର ତଳେ ଚାପି ହୋଇଛନ୍ତି ନାବାଳକ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ସବୁଠୁ ଗୋଟେ ବଡ଼ କଥା ହେଉଛି କି ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ସେ ଭିତରେ ମଧ୍ୟ ପଥର ସନ୍ଧାରେ ସାପଟିଏ ମଧ୍ୟ ରହିଥିବାର ଯାହା ଦେଖିବାକୁ ମିଳୁଛି। ତ ଇଏ ଭୟଙ୍କର ଦୃଶ୍ୟ ରହିଛି। ଛୋଟ ପିଲାଟି, 14 ବର୍ଷର ନାବାଳକ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ପଥର ସନ୍ଧାରେ ପିଲାଟି ଫସି ରହିବା ଫଳରେ କିଭଳି ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯିଏ ରହିଛନ୍ତି ଅଫିସର, କଣ୍ଟ୍ରୋଲ ରୁମ୍ରୁ ଅପରେସନ ମଧ୍ୟ ଚାଲିଛି। ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫୋର୍ସ ଯାହାକି ବାହାରିଛନ୍ତି ଏବଂ ପାହାଡ଼ ସନ୍ଧିରେ ଫସିଥିବା ଏଇ ପିଲାଟିକୁ ଉଦ୍ଧାର ପାଇଁ ମଧ୍ୟ ଏଠାରୁ ମନିଟରିଂ କରାଯାଉଛି ଏବଂ ତାର କିଭଳି କ'ଣ ସ୍ଥିତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଏଇ ଅଘଟଣଟି ଘଟିଛି। ପିଲାଟି ହୁଏତ ମହୁ ଆଣିବାକୁ ଯାଇ ସେଠି ଫସି ରହିଥିବା ଅନୁମାନ କରାଯାଉଛି। ଆଉ ବଡ଼ କଥା ହେଉଛି କି ସେଇ ପଥର ସନ୍ଧିରେ ଅଜଗର ସାପ ରହିଥିବା ମଧ୍ୟ ଯାହା ସୂଚନା ରହିଛି। ଏବଂ ପରବର୍ତ୍ତୀ ଦେଖନ୍ତୁ, ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପଥର ସନ୍ଧାରେ ପିଲାଟି ଖସି ଆଉ ଅଜଗର ସାପର ଇଏ ଚିତ୍ର। ଏଇ ପଥର ସନ୍ଧାରେ ରହିଛି ଅଜଗର ସାପ, ଯେଉଁଠି ପିଲାଟି ଫସିକି ରହିଛି। ତ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ତାକୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ଜଙ୍ଗଲ ଭିତରକୁ ମହୁ ଆଣିବାକୁ ଯାଇ ପିଲାଟି ଫସି ଯାଇଥିଲା ପଥର ସନ୍ଧାରେ, କିନ୍ତୁ ଇଏ ସାପକୁ ଦେଖିଲେ ବର୍ତ୍ତମାନ ଡର ଲାଗୁଛି ଯେ ଅଜଗର ସାପ ଯାହାକି କେତେ ବିଷଧର ବା ଭୟଙ୍କର ସାପ। ଅଜଗର ସାପ ନାଁ ଶୁଣିଲେ ଯେତେବେଳେ ଆମ ଦେହ ଶୀତେଇ ଉଠେ, ଚିନ୍ତା କରନ୍ତୁ ଗୋଟେ ଛୋଟ ପିଲା, 14 ବର୍ଷର ନାବାଳକ ପଥର ସନ୍ଧାରେ ଫସି ରହିଛି, ସଂଘର୍ଷ କରୁଛି ସେଠାରୁ ବାହାରିବାକୁ। ଅଗ୍ନିଶମ ବାହିନୀ ଲାଗିଛନ୍ତି, ଟିମ୍ ଲାଗିଛନ୍ତି। ତେବେ ପଥର ତଳେ ଚାପି ହୋଇଛି ଏଇ ନାବାଳକ ଜଣକ। ଆଉ ସବୁଠୁ ବଡ଼ କଥା ବା ଡରର କଥା ହେଉଛି ଯେ ଅଜଗର ସାପ ରହିଛି, ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ସେଇ ପଥର ସନ୍ଧାରେ ଅଜଗର ସାପ ମଧ୍ୟ ରହିଛି। ତ ଯେତେବେଳେ ସାପ ଆଉ ଗୋଟିଏ ପଟେ ମଣିଷ, ଗୋଟିଏ ପଟେ ମଣିଷ ସେଠୁ ବାହାରିବା ପାଇଁ ସଂଘର୍ଷ କରୁଛି। ତ ଇଏ ହେଉଛି ଗୋଟିଏ ଚିତ୍ର ଯେ ଗୋଟିଏ ପଟେ ପିଲାଟି ବାହାରିବାକୁ ଉଦ୍ୟମ କରୁଛି, ଚେଷ୍ଟା ଜାରି ରହିଛି ପିଲାଟିକୁ ବାହାର କରିବା ପାଇଁ, ଅଗ୍ନିଶମ ବାହିନୀ ବି ଲାଗିଛନ୍ତି। ଆଉ ଗୋଟିଏ ପଟେ ଅଜଗର ସାପ ମଧ୍ୟ ରହିଛି, ବିଷଧର ଅଜଗର ସାପ, ଯାହାକୁ ନେଇ ଭୟ ରହିଛି। ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପିଲାଟିକୁ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ତାକୁ ଯେହେତୁ ପଥର ସନ୍ଧାରେ ଚାପି ହୋଇକି ରହିଛି, ଖରା ଗରମ ଏବଂ ପଥର ଯେହେତୁ ତାତିଥାଏ, ପିଲାଟି କାଳେ ଅସହଜ ମନେ କରିବ, କାଳେ ଅସୁସ୍ଥ ହୋଇଯିବ, ସେଥିପାଇଁ ତାକୁ ଫ୍ୟାନ୍ ଦିଆଯାଉଛି, ଫ୍ୟାନ୍ ପବନ ଦିଆଯାଉଛି ସେଠି ଆପଣ ଦେଖିପାରୁଥିବେ। ଏଥିସହ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ତାକୁ ଆଉଁସା ଆଉଁସି ତା ଗୋଡ଼କୁ କରୁଛନ୍ତି, ତାକୁ ସାହସ ଦେଉଛନ୍ତି, ତା ମନୋବଳ ବଢ଼ାଉଛନ୍ତି ଯେ ସେମାନେ ଆସି ପହଞ୍ଚି ଗଲେଣି, ଆଉ କିଛି ହେବନି, ତୁମକୁ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ବଡ଼ ଭୟ ଯେ ଦେଖନ୍ତୁ ଛୋଟ ପିଲାଟି ଯେଉଁଠି ଫସିଛି, 14 ବର୍ଷର ନାବାଳକ ଯେଉଁଠି ଫସିଛି, ସେଇ ପାଖରେ ଅଜଗର ସାପ ମଧ୍ୟ କେମିତି ଶୋଇଛି, ଯାହା ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ସାପ ଆଉ ଗୋଟିଏ ପଟେ ମଣିଷ, ପଥର ସନ୍ଧାରେ ଦୁଇଟି ଜୀବନ ରହିଛନ୍ତି, କିନ୍ତୁ ପିଲାଟି ଜୀବନ ବଞ୍ଚେଇବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଲଗାତାର ପ୍ରୟାସ କରୁଛି। ପିଲାଟି ଆଜି ଫସିକି ରହିଯାଇଥିଲା ପଥର ସନ୍ଧିରେ, ଯାହା ଦେଖିବାକୁ ମିଳିଛି। ମହୁ ଆଣିବାକୁ ଯାଇ ବା ମହୁ ଫେଣା ବା ମହୁ ସଂଗ୍ରହ କରିବାକୁ ଯାଇକି ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯାହା ପିଲାଟି ଫସିକି ରହିଛି ପଥର ସନ୍ଧାରେ, ଆଉ ଗୋଟିଏ ପଟେ ସେଇ ପଥର ସନ୍ଧା ପାଖରେ ସାପ ରହିଛି, ବିଷଧର ଅଜଗର ସାପ। ଥରେ ଚିନ୍ତା କରନ୍ତୁ ପିଲାଟିର ସାହସକୁ ଯେ ପିଲାଟି ତଥାପି ମନୋବଳ ହାରି ନାହିଁ ଏବଂ ଅଗ୍ନିଶମ ବାହିନୀ ସେଠି ପହଞ୍ଚି ସାରିଛନ୍ତି। ଚେଷ୍ଟା ଚାଲିଛି ପିଲାଟିକୁ କେମିତି ଉଦ୍ଧାର କରାଯିବ। ପିଲାଟି ପଥର ସନ୍ଧାରେ ଫସିବା ପରେ ତାର ପ୍ରୟାସ ମଧ୍ୟ ଜାରି ରଖିଛି ଯେ ସେଠୁ ସେ କେମିତି ବାହାରିବ। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଇଯାଇଛନ୍ତି। ପ୍ରଦୀପ୍ତ, ଇଏ ଦୃଶ୍ୟ ଯେତେବେଳେ ଆମେ ନିଜେ ସ୍କ୍ରିନ୍ରେ ଦେଖୁଛୁ ଆମକୁ ଡର ଲାଗୁଛି। ଗୋଟିଏ ପଟେ ପିଲାଟିକୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି, ଆଉ ଗୋଟିଏ ପଟେ ପଥର ସନ୍ଧାରେ ସାପ ରହିଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେମିତି ପିଲାଟିକୁ କାଢ଼ିବେ ପଥର ସନ୍ଧାରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ସମୟ ଧରିକି ଅପରେସନ ଜାରି ରହିଛି। ପ୍ରଥମ କଥା ହଉଛି, ଯୋଉ ପଥର ଖୋଲ ଭିତରେ ପିଲାଟି ଫସିକି ରହିଛି, ତା ଉପରେ ଖଣ୍ଡ ଖଣ୍ଡ ହେଇକି ପ୍ରାୟ 15ରୁ 20 ଖଣ୍ଡ ପଥର ରହିଛି, ଯାହାର ଓଜନ ଆନୁମାନିକ 50 ଟନରୁ ଅଧିକ ହବ। ତେଣୁ ପ୍ରଥମେ ଯେତେବେଳେ ଉଦ୍ୟମ ଆରମ୍ଭ କରାଯାଇଥିଲା, ସେତେବେଳେ ସେମାନେ ଚିନ୍ତା କରୁଥିଲେ ଯେ ୟାକୁ କେମିତି ରେସ୍କ୍ୟୁ କରାହେଇ ପାରିବ। ପ୍ରଥମେ ଚେଷ୍ଟା କରାଗଲା ଯେ ପଥରକୁ ଜଗ୍ ରଡ୍ ସାହାଯ୍ୟରେ ଟେକି ଦେଲା ପରେ ହୁଏତ ଯଦି ଫାଙ୍କା ହେଇଯିବ, ପିଲାଟି ହୁଏତ ଭିତରୁ ବାହାରି ପାରେ, କିନ୍ତୁ ସେ କଥା ସମ୍ଭବ ହେଲାନି। ତାପରେ ପରେ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଯେ ସେଇ ଯୋଉ ପଥର ଖୋଲ ରହିଛି, ଖୋଲ ଉପରେ ଯୋଉ କେତେ ଖଣ୍ଡ ପଥର ଖଣ୍ଡ ରହିଛି, ସେଇ ପଥର ଖଣ୍ଡକୁ ଖଣ୍ଡ ଖଣ୍ଡ କରିକି ଗୋଟିଏ ଗୋଟିଏ କରିକି ତାକୁ ସେଥିରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ ସେମାନେ ପିଲା ନିକଟରେ ପହଞ୍ଚି ପାରିବେ। ଏବଂ ଆଉ ଗୋଟିଏ ବଡ଼ କଥା କହିବି, ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ବର୍ତ୍ତମାନ କଟିଂ ମେସିନର ସହାୟତା ନିଆଯାଉଛି। କଟିଂ ମେସିନ ସାହାଯ୍ୟରେ ବର୍ତ୍ତମାନ ପଥରକୁ ସବୁ ଖଣ୍ଡ ଖଣ୍ଡ କରିକି କାଟି ଦିଆଯିବ।
ଏବଂ କାଟି ଦିଆଗଲା ପରେ ହୁଏତ ପଥରକୁ ବାହାର କରାଯାଇପାରେ। କାରଣ ଏଠି ବର୍ତ୍ତମାନ ଯୋଉ ବଡ ବଡ ପଥର ଖଣ୍ଡ ରହିଛି, ସେଇ ପଥର ଖଣ୍ଡ ଗୁଡ଼ିକ ଲୋକମାନଙ୍କ ସାହାଯ୍ୟରେ ତାକୁ ହୁଏତ ବାହାର କରିବା ସମ୍ଭବ ହଉନି। ଯେତିକି ଛୋଟ ଛୋଟ ଖଣ୍ଡ ଥିଲା ସେଗୁଡ଼ିକୁ ବାହାର କରାଯାଇଛି, ପ୍ରାୟ 4-5 ଖଣ୍ଡ ବାହାର କରାଯାଇଛି। ବାକି ଯୋଉ ଅନ୍ୟ ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ତ୍ତମାନ କଟର ସାହାଯ୍ୟରେ କାଟିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯେତେବେଳେ କଟା ସରିବ ହୁଏତ ଇଏ ଦୀର୍ଘ ସମୟ ଧରିକି ଅପରେସନ ଚାଲିପାରେ। କାହିଁକି ନା ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ମେସିନ ଷ୍ଟାର୍ଟ କରାହଉଛି, ଷ୍ଟାର୍ଟ କରାହେଲା ପରେ ପଥର କାଟିବାକୁ ଚେଷ୍ଟା କରାଯିବ ଏବଂ ଖଣ୍ଡ ଖଣ୍ଡ କରିକି ବହୁତ ସମୟ ଲାଗିପାରେ ଏ ଅପରେସନ। କାହିଁକି ନା ଯୋଉ ଅନେକ ଗୁଡ଼ିଏ ପଥର ଖଣ୍ଡ ରହିଛି, ସେ ପଥର ଖଣ୍ଡ ଗୁଡ଼ିକୁ କାଟି କାଟିକି ସେ ପିଲା ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଟିମ୍ ବର୍ତ୍ତମାନ ଏଥିରେ ନିୟୋଜିତ, ତିନିଟି ଟିମ୍ ଏଥିରେ ମୁତୟନ ହେଇଛନ୍ତି।
ନିହାତି ପ୍ରଦୀପ୍ତ, ତିନିଟି ଟିମ୍ ଏଥିରେ ମୁତୟନ ହେଇଛନ୍ତି।
ଓଡ଼ଗାଁ ଦମକଳ ବାହିନୀ ଏବଂ
ତ ବର୍ତ୍ତମାନ ସ୍ଥିତିକୁ ଦେଖିକି ଆଉ କ'ଣ ବୈଷୟିକ ସହାୟତା ନିଆଯିବ, କେମିତି, ଯଦିଓ ଏଇଟା ଦୀର୍ଘକାଳୀନ ପ୍ରୋସେସ, ଅଧିକ ସମୟ ଲାଗିବ, ତଥାପି କେମିତି, କାରଣ ପିଲାଟି ସେଠି ଫସିକି ରହିଛି ଆଉ ଯେହେତୁ ଖରା ଗରମ ରହିଛି, ପିଲାଟି ଅଣନିଶ୍ୱାସୀ ଅନୁଭବ କରୁଥିବ, ଅସୁସ୍ଥ ଅନୁଭବ କରୁଥିବ, ପିଲାଟି ମନରେ ଭୟ ଥିବ। ତ ବହୁତ ଗୁଡ଼ିଏ ଦିଗକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟ କରାଯାଉଛି, ବର୍ତ୍ତମାନ ଲାଇଭ୍ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବୈଷୟିକ ସହାୟତା କଥା ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଖବର ଦିଆଗଲା ସେତେବେଳେ ଓଡ଼ଗାଁ ଅଗ୍ନିଶମ ବାହିନୀ ଆସି ଏଠି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରେ ପରେ ନୟାଗଡ଼ରୁ ଦୁଇଟି ଟିମ୍ ଆସିକି ପହଞ୍ଚିଥିଲେ ଏବଂ ସେମାନେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲେ ସେତେବେଳେ ସେମାନେ ଅନୁଭବ କଲେ ଯେ ତାଙ୍କ ନିକଟରେ
ନିହାତି ଭାବରେ ପ୍ରଦୀପ୍ତ, ମୁଁ ଆପଣଙ୍କ ନିକଟକୁ ଫେରିବି। ଆପଣ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, ମୁଁ ସେତିକି ଭିତରେ ଦର୍ଶକମାନଙ୍କୁ ପୁଣି ଥରେ ଏ ଘଟଣା ସମ୍ପର୍କରେ ସୂଚନା ଦେଇ ରଖୁଛୁ। ଯେମିତି ଆମ ପ୍ରତିନିଧି ପ୍ରଦୀପ୍ତ କହୁଥିଲେ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗିଛନ୍ତି ଏବଂ ଯେହେତୁ ସେ ଯେଉଁ ପଥର ତଳେ ପିଲାଟି ଚାପି ହୋଇଛି, ତା ଉପରେ ମଧ୍ୟ ଖଣ୍ଡ ଖଣ୍ଡ ହେଇକି 15ରୁ 20 ଖଣ୍ଡ ପଥର ରହିଛି, ତ ତାକୁ ବର୍ତ୍ତମାନ ସମୟରେ କାଢ଼ିବା ପାଇଁ ପ୍ରୟାସ କରାଯାଉଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଲାଗିଛନ୍ତି। ତ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ ଯଦିଓ ଏଇଟା ସମୟ ଲାଗିବ, କିନ୍ତୁ ତଥାପି ଚେଷ୍ଟା ଜାରି ରହିଛି ଯେ କେମିତି ପିଲାଟିକୁ ଉଦ୍ଧାର କରିବେ। ଦୀର୍ଘ ଘଣ୍ଟାର ଇଏ ଅପରେସନ ହେଇପାରେ, କିନ୍ତୁ ତଥାପି ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି। ପ୍ରଦୀପ୍ତ, ଇଏ ତ ଗଲା ପିଲାଟିକୁ ରେସ୍କ୍ୟୁ କରିବାର କଥା। ଆଉ ଗୋଟିଏ ପଟେ ଆମେ ଦେଖିଛୁ ଯେ ବିଶାଳକାୟ ଯୋଉ ଅଜଗର ସାପ ସେ ଗୁଡ଼େଇ ହେଇକି ସେଇ ପଥର ସନ୍ଧିରେ ଶୋଇଛି, ଯାହାକି ତାକୁ ଦେଖିଲେ ବେଶୀ ଡର ଲାଗୁଛି।
ଦେଖନ୍ତୁ, ଯୋଉ ସାପ କଥା କୁହାଯାଉଛି ସେ ସାପଟା ସିଧାସଳଖ ଭାବରେ ଯଦିଓ ସେଇ ପିଲାଟି ଯୋଉ ଗାତରେ ଫସିଛି ସେଇ ଗାତରେ ଯଦିଓ ନାହିଁ, ତଥାପି ତା ପାଖରେ ଆଉ ଗୋଟିଏ ଗାତ ରହିଛି। ମୁଁ ସେଇ ଗାତ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆପଣଙ୍କୁ ସେଇ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ସେଇ ଚିତ୍ର, ସିଧାସଳଖ ଭାବରେ ଗାତ ପାଖରେ ସେଇ ସାପଟି ରହିଛି। ସାପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ପୁରା ନିକଟରୁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ଆଶ୍ଚର୍ଯ୍ୟର କଥା ହଉଛି, ଆଶ୍ଚର୍ଯ୍ୟର କଥା ହଉଛି, ଲାଇଟ୍ ଟିକେ ପକାନ୍ତୁ। ଆଶ୍ଚର୍ଯ୍ୟର କଥା ହଉଛି ଯେ ସାପଟି କିନ୍ତୁ ଏଠୁ କୁଆଡେ ହେଲେ ଯାଉନାହିଁ। ପୁରା ପାଖରେ ଆସିକି ମୁଁ ଆପଣଙ୍କୁ ଦେଖାଉଛି ସେ ଚିତ୍ର ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି ସେଇ ସାପଟି କୋଉ ଭଳି ଭାବରେ ପୁରା ନିକଟରୁ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଗୋଟିଏ ପଟେ ଅପରେସନ ଚାଲିଛି।
ନିହାତି ଭାବରେ ଅତି ନିକଟରୁ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି ପ୍ରଦୀପ୍ତ, ତ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ପଥର ସନ୍ଧାରେ ବିରାଟକାୟ ଅଜଗର ସାପ ଶୋଇଛି, କିନ୍ତୁ ସୌଭାଗ୍ୟବଶତଃ ଏଯାଏ ସାପଟି ହଲଚଲ ହେଇନାହିଁ ଏବଂ ସେଠାରୁ ହଲି ନାହିଁ, ଯୋଉ କଥା ଆପଣ କହୁଥିଲେ। ଏବଂ ଆଉ ଗୋଟିଏ ପଟେ ପିଲାଟିକୁ ବର୍ତ୍ତମାନ ସମୟରେ ଯାହାକି ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ତ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ପଥର କଟିଂ ମେସିନ୍ ଆସିଲାଣି, କିନ୍ତୁ ପ୍ରଦୀପ୍ତ, ଯାହା ଭୌଗୋଳିକ ସ୍ଥିତିକୁ ଯଦି ଆମେ ଦେଖିବା, ପାହାଡ଼ର ପଥର କାଟିବା ଏତେ କମ୍ ସମୟରେ ସମ୍ଭବ ନୁହଁ। ତ କେତେ ଶୀଘ୍ର ଏ କାର୍ଯ୍ୟ କରାଯାଇପାରିବ? ଆହୁରି ଟିମ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚିବେ କି? କ'ଣ ସୂଚନା ଆସୁଛି ପ୍ରଦୀପ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ଟିମ୍ ତ ମୁତୟନ ହେଇଛନ୍ତି। ତା ସହିତ ଭୁବନେଶ୍ୱରରୁ ଗୋଟେ କ୍ୱିକ୍ ଆକ୍ସନ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚୁଛି ଆମ ନିକଟରେ, ଖୁବ ଶୀଘ୍ର ଏଇ ଘଟଣାସ୍ଥଳରେ ପହଞ୍ଚିବ। ମୁଁ ଆପଣଙ୍କୁ ଟିକେ ତାଙ୍କ ମାଙ୍କ ଚିତ୍ର ଦେଖେଇବାକୁ ଚାହିଁବି। ଆପଣ ଏଠି ଦେଖିପାରୁଛନ୍ତି, ଇଏ ହଉଛନ୍ତି ତାଙ୍କ ମା। ତାଙ୍କର ତିନିଟି ପୁଅ ଏବଂ ଗୋଟିଏ ଝିଅ। ଆଜି ବର୍ତ୍ତମାନ ଯିଏ ପଥର ଭିତରେ ଫସିଛନ୍ତି ସେ ହଉଛନ୍ତି ତାଙ୍କର ସାନ ପୁଅ, ତାଙ୍କର ମଝିଆ ପୁଅ। ଆଉ ବଡ କଥା ହଉଛି ତାଙ୍କ ବାପା ତାଙ୍କ ପିଲାଦିନୁ, ଏଇ ଛୋଟ ପିଲାମାନେ ଯେତେବେଳେ ଛୋଟ ହେଇଥିଲେ ସେଦିନଠୁ ତାଙ୍କ ବାପା କୁଆଡେ ବାହାରକୁ ପଳେଇଛନ୍ତି। ଇଏ ବର୍ତ୍ତମାନ ହିସାବ କଲେ ବାପା ନାହାନ୍ତି, ତିନିଟି ପୁଅ ଗୋଟିଏ ଝିଅ। ସେ ପୁଅଟି ଆଜି ବଡ ବାପାଙ୍କ ସାଙ୍ଗରେ ଏଠି ମହୁ ସଂଗ୍ରହ କରିବା ପାଇଁ ଆସିଥିଲେ। ଏ ଘଟଣା ଘଟିଛି। ଯେହେତୁ ବଡ ବାପା ସାଙ୍ଗରେ ଥିଲେ, ତେଣୁ ଏ ଘଟଣା ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସିଲା ଏବଂ ଲୋକମାନେ ଜାଣିଲେ। ଜାଣିଲା ପରେ ଏଭଳିଆ କାର୍ଯ୍ୟକ୍ରମ ନିଆଯାଉଛି। ଆପଣଙ୍କ ମତାମତ ନେବାକୁ ଚାହିଁବି। ଆପଣ କେତେ ସମୟ ହେଲାଣି ଏଠି ଅଛନ୍ତି?
10ଟାରୁ ଆଇଲୁଣି ଆଜ୍ଞା।
10ଟାରୁ?
ହଁ।
କେମିତି ଜାଣିଲେ ଆପଣ ଏଇ କଥା?
ନାଇଁ, ତାଙ୍କ ବଡ ବାପା ଯାଇକି କହିଲେ। ଗାଁ ଲୋକ କହିଲେ, ସେ ଆମେ ସମସ୍ତେ ଯାଇକି, ମୁଁ ମାଗିବାକୁ ଯାଇଥିଲି ଆଜ୍ଞା।
ମାଗିଲା ପରେ ମୁଁ ଧାଇଁ ଆଇଲି ଆଜ୍ଞା।
ଆଚ୍ଛା, ଆପଣ କେମିତି ଚଳନ୍ତି ଏଇ ମହୁ ମାରିକି?
ମହୁ, ଝାଟୁଆ, କରୁଆ, ଟୁଙ୍ଗୁରା ଆଉ ଝାଟୁଆ ଏମିତି ବିକିବୁ, ମାଗି ଜାତ କରିକି ଆମେ ଖାଉଛୁ ଆଜ୍ଞା।
ଆଚ୍ଛା, ଇଏ ଯେତେବେଳେ ଫସିଲା ତାପରେ ଆପଣ ଗାଁ ଲୋକମାନେ କଣ କଲେ? ଫୋନ କଲେ? କାହାକୁ ଫୋନ କଲେ? ଦମକଳକୁ ଫୋନ କଲେ। ଆପଣ 10ଟା ବେଳୁ ଏଠି ଆସିକି ଅଛନ୍ତି। ଆଉ ତାଙ୍କ ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଦେଢ଼ଶୁର ଅଛନ୍ତି।
ଆଚ୍ଛା, ଆଉ ଗାଁ ଲୋକମାନେ?
ଗାଁ ଲୋକ ଅଛନ୍ତି ସମସ୍ତେ।
ଗାଁ ଲୋକମାନେ ସମସ୍ତେ ଅଛନ୍ତି। ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହଉଛନ୍ତି ତାଙ୍କ ମା, ତାଙ୍କର ମଝିଆ ପୁଅ ଯିଏ ବର୍ତ୍ତମାନ ଫସିକି ରହିଛନ୍ତି। ଏଠି ଛୋଟ ଝିଅଟି ରହିଛି, ସେ ଛୋଟ ଝିଅଟି ତାଙ୍କ ଭଉଣୀ, ତାଙ୍କ ବଡ ବାପା ଇଏ, ୟାଙ୍କ ସାଙ୍ଗରେ ହିଁ ସିଏ ମହୁ ମାରିବା ପାଇଁ ଆସିଥିଲେ। ତ ଆପଣ ଯେତେବେଳେ ଆସିଲେ ପ୍ରଥମେ ମହୁ ମାରିଲେ, କେମିତି କଣ ହେଲା ଘଟଣା କହିଲେ? କେତେବେଳେ ଆସିଥିଲେ?
ଆମେ ଆସିଲୁ ସକାଳୁ, ଭୋର ସକାଳୁ।
ସକାଳୁ ଆସିଥିଲେ। ତ ଏଇ ଭିତରୁ କେମିତି ପଶିଲା ପିଲା?
ମହୁଟା ଦେଖିକିରି ଦେଖିଲୁ, ସେ ଭିତରେ ପଶିଲୁ। ହାତରୁ ମହୁଟା। ମହୁ ଅଧା କାଢିଦେଲୁ। ଟିଫିନ ଅଧା କାଢିଦେଲୁ, ଆଉ ଅଧା ବଳକା ମହୁ ଭିତରେ ରହିଯାଇଛି। ହାତ ଫୁଲ ହାତ ପାଇଲାନି, ସେତିକି ମହୁଟା କାଢି ବୋଲିକିରି ମୁଣ୍ଡ ପୁରେଇକିରି ସେ ପଥର ଡଲି ଭିତରକୁ, ଦାନ୍ତି ଭିତରକୁ ହାତ ପୁରେଇଲା ବେଳକୁ ମୁଣ୍ଡଟା ଲାଗିଗଲା।
ହାତ ପୁରେଇଲା ବେଳକୁ ମୁଣ୍ଡଟା ଲାଗିଗଲା।
ମୁଣ୍ଡଟା ଲାଗିଗଲା।
ଆଚ୍ଛା, ତାପରେ କଣ କଲେ?
ତାପରେ ମୁଁ ତାପରେ I ନାଇଁ ଗଲି ସେଇଠି ପାଣି ଟାଙ୍କିଟି ଯାଇକିରି ଆଜ୍ଞା ମାନଙ୍କୁ କହିଲି, ଆଉ ମୋ ପିଲାଟା ମହୁ କାଢୁଛି, ମହୁ କାଢୁ କାଢୁ ସେ ଡଲି ଭିତରେ ମୁଣ୍ଡଟା ଲାଗି ଯାଇଛି ଆଜ୍ଞା, ତମେ ଟିକେ ଆସ, ମୋ ପୁଅଟାକୁ ଟିକେ ଧର୍ମ କର, ଟିକେ ତମେ ବଞ୍ଚା ଆଜ୍ଞା। ଏବେ ଆସ ଯାଇକିରି କହିଲି, କହିଲା ବେଳକୁ ସାଙ୍ଗେ ସାଙ୍ଗେ ଏଇନେ ଆସିଲେ। ଆସିକିରି ଏବେ ଆସିକିରି ପତ୍ର ଫତ୍ର ସବୁ କାଢିଲେଣି, ସବୁ ଗୋଟେ ଖୁଣ୍ଟୁ ଗୋଟେ ଆଣିକିରି, ହଁ, ଭିଡ଼ିକିରି ଏବେ ସେ ପଥରଟାକୁ ଏବେ ପଥରଟାକୁ ହୋଲ କରିକିରି ଏବେ ସେ ପଥରଟାକୁ ଭିଡ଼ା ହଉଛି।
ପଥରକୁ ହୋଲ କରିକି ଭିଡ଼ା ଯାଉଛି। ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି ଟିକେ ଜାଗାରେ, ଯୋଉ ଜାଗାରେ ଏଇ ଘଟଣା ଘଟିଛି ତାଠାରୁ ଟିକେ ପାଖରେ ଏଠି ତାଙ୍କ ପରିବାର ଲୋକମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପଥର କଟା ଚାଲିଛି। ପଥର କଟା ସରିଲା ପରେ ହୁଏତ ଶିଶୁ ପାଖରେ ପହଞ୍ଚିବା ସମ୍ଭବ ହେଇପାରିବ ଏବଂ ପିଲାଟିକୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇପାରିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେ କଣ କଲେ ବର୍ତ୍ତମାନ ସମୟରେ ପଥରରେ ହୋଲ କରି ତାକୁ ଭିଡ଼ା ଯାଉଛି ଏବଂ ସେଠୁ କେମିତି ପିଲାଟିକୁ ଉଦ୍ଧାର କରାଯିବ, କାରଣ ଯୋଉ ଏଡ଼େ ଏଡ଼େ ଖଣ୍ଡ ପାହାଡ଼ର ପଥର ରହିଛି ତାକୁ କାଟିକି ପିଲାଟିକୁ ଉଦ୍ଧାର କଲା ବେଳକୁ ବହୁତ ସମୟ ଲାଗିବ। ଚେଷ୍ଟା କରାଯାଉଛି କେତେ କମ ସମୟରେ ପିଲାଟିକୁ ଉଦ୍ଧାର କରାଯାଇ ପାରିବ, ଯେମିତି ଆମେ ଶୁଣୁଥିଲୁ ବର୍ତ୍ତମାନ ସମୟରେ। ଆଉ ଗୋଟେ ଜିନିଷ ପ୍ରଦୀପ୍ତ, ଆମେ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛୁ ପିଲାଟି ନିକଟରେ ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି ସେମାନେ ଫ୍ୟାନ୍ ଲଗେଇଛନ୍ତି, ପିଲାଟିର ଗୋଡ଼କୁ ଆଉଁସୁଛନ୍ତି। ପିଲାଟି ଦୀର୍ଘ ସମୟ ହେଲାଣି ରହିଲାଣି, ଖରା ଦିନ, ତାକୁ ଶୋଷ ଲାଗିଥାଇପାରେ, ଅସୁସ୍ଥ ଅନୁଭବ କରିଥାଇପାରେ। ସେ ନେଇକି କ'ଣ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ସୂଚନା ଆସୁଛି? ପିଲାଟି ସହିତ ଲଗାତାର ବି କଥା ହେଉଥିବାର ଦୃଶ୍ୟ ଆମେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସକାଳୁ ଯେହେତୁ ପିଲାଟି ଏଭଳି ଅବସ୍ଥାରେ ସେଇ ଭିତରେ ଫସିକି ରହିଛି, ତେଣୁ ସ୍ୱାଭାବିକ ଭାବରେ 12-13 ବର୍ଷର ପିଲା ମନ ଭିତରେ ଭୟ ବି ହଉଥିବ। କିନ୍ତୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେମାନେ ସମସ୍ତେ ତାକୁ ଆଶ୍ୱାସନା ଦଉଛନ୍ତି, ତାକୁ ORS ଦଉଛନ୍ତି। ଏବଂ ଆମେ ମଧ୍ୟ ଆସିଲା ବେଳେ ଦେଖିଥିଲୁ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ସିଏ ଫେରିକି ଯାଇଥିଲା, ହୁଏତ ସିଏ ଖାଇବା ପାଇଁ ଯାଇଥିବ, ଆଉ ଟିକେ ପରେ ଆମ୍ବୁଲାନ୍ସ ପୁଣି ଫେରିପାରେ, ହୁଏତ ଆଉ କିଛି ସମୟ ପରେ ଡାକ୍ତରୀ ଟିମ୍ ମଧ୍ୟ ଏଠାରେ ପହଞ୍ଚିପାରେ ଏବଂ ଭୁବନେଶ୍ୱରରୁ ଗୋଟିଏ ଟିମ୍ ଆସୁଛି। ସେମାନେ ସମସ୍ତେ ଆସିଗଲା ପରେ ହୁଏତ ଏ ଉଦ୍ଧାର କାର୍ଯ୍ୟ ଆହୁରି ସହଜ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି ଯେ ପାହାଡ଼ ଉପରେ ପ୍ରାୟ 300-400 ମିଟର ଉପରେ ଏଇ ଘଟଣା ଘଟିଛି। ଏଇଠି ଗୋଟିଏ ପଟେ ଗୋଟିଏ ଖୋଲରେ ପିଲାଟି ଫସିକି ରହିଛି, ଆଉ ଗୋଟେ ଖୋଲରେ ଗୋଟିଏ ବିରାଟ ଅଜଗର ସାପ ରହିଛି। ଆଶ୍ଚର୍ଯ୍ୟର କଥା, ସେ ଅଜଗର ସାପର କୌଣସି ଗତି ଲକ୍ଷ୍ୟ କରାଯାଇ ପାରୁନାହିଁ ବା ନିଶ୍ଚଳ ଭାବରେ ସେ ପଡ଼ିକି ରହିଛି। ମୁଁ ଆପଣଙ୍କୁ ପୁଣି ଥରେ ସେ ନିକଟକୁ ନେଇକି ଯାଉଛି, ସେଇ ଚିତ୍ର ଦେଖାଉଛି ପଥର କୋଉ ଭଳି ଭାବରେ କଟାଯାଉଛି ଏବଂ ରେସ୍କ୍ୟୁ ଅପରେସନ କୋଉ ଭଳି ଭାବରେ ଚାଲିଛି। ଆପଣ ଦେଖନ୍ତୁ ସେଇ ଚିତ୍ର।
ତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ପଥର କଟା କାର୍ଯ୍ୟ ଚାଲିଛି, ଯାହା ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ପ୍ରଦୀପ୍ତ। ଆମେ ମଧ୍ୟ ବର୍ତ୍ତମାନ ସେ ଦୃଶ୍ୟ ଦେଖିପାରୁଛୁ ଯେ ପଥର କଟା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ଏଠି ସମସ୍ତେ ଲାଗିଛନ୍ତି, କାରଣ କେତେ ଶୀଘ୍ର ୟାକୁ ପାହାଡ଼ିଆ ପଥର, ପାହାଡ଼ର ପଥରକୁ କାଟିକି ପିଲାଟି ପାଖରେ କେତେ ଶୀଘ୍ର ପହଞ୍ଚି ପାରିବେ ସେ ନେଇକି ପୁରା ପ୍ରୟାସ ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। କାରଣ ପିଲାଟି ଦୀର୍ଘ ସମୟ ହେଲା ଯାହା ସୂଚନା ରହୁଥିଲା, ତାଙ୍କ ମାଙ୍କ ସହିତ ମଧ୍ୟ ପ୍ରତିନିଧି ଆଲୋଚନା କରୁଥିଲେ, ପ୍ରଦୀପ୍ତ ଆଲୋଚନା କରୁଥିଲେ, ଦିନ 10ଟାରୁ ପିଲାଟି ଆସିଥିଲା ବଡ଼ ବାପାଙ୍କ ସହିତ ମହୁ ଆଣିବା।
ପାଇଁ। ଆଉ ସେତିକି ବେଳେ ଅଘଟଣ ହେଇଛି ଯେ ପିଲାଟି କେମିତି ଫସିଗଲା ଏ ପାହାଡ଼ ଖୋଲରେ। ଆଉ ବର୍ତ୍ତମାନ ସମୟରେ ପୁରା ପ୍ରୟାସ ଜାରି ରହିଛି ପିଲାଟିକୁ ଉଦ୍ଧାର କରିବା ପାଇଁ। ଆଉ ଗୋଟିଏ ବଡ଼ ସୂଚନା ଆସୁଛି ଯେ ଯେହେତୁ ପିଲାଟି ସେ ପଥର ଖୋଲରେ ଫସିକି ରହିଛି, ତାକୁ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ଯେଉଁ ଟିମ୍ ରହିଛନ୍ତି, ତାକୁ ORS ପିଇବାକୁ ଦେଉଛନ୍ତି, ତା ପାଖରେ ଗୋଟିଏ ଫ୍ୟାନ୍ ଲଗାଇଛନ୍ତି, ତା ଗୋଡ଼ ହାତକୁ ମଧ୍ୟ ଗୋଡ଼କୁ ଆଉଁସି ଦେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ, କାରଣ ପିଲାଟି ଏକ ତ ଆଉ ଗୋଟିଏ ପଟ ଖୋଲରେ ସାପ ରହିଛି, ସେ କଥା ଯଦି ଶୁଣିଥିବ, ପିଲାଟି ଛୋଟ ପିଲାଟିଏ, 14 ବର୍ଷର ପିଲାଟିଏ, ତ ଯେତେବେଳେ ପଥରରେ ଫସି ଯାଇଛି ବାହାରି ପାରୁନି, ତ ତା ମନରେ ଗୋଟେ ମାନସିକ ଭାବରେ ସେ ଭୟଭୀତ ଥିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେତେବେଳେ ଏତେ ଲୋକ ଆସିଲେଣି ତାଙ୍କୁ ଉଦ୍ଧାର କରିବା ପାଇଁ, ତ ପିଲାଟି ସହିତ ଲଗାତାର କଥା ହେଉଛନ୍ତି, ପିଲାଟିକୁ ବୁଝାଉଛନ୍ତି ଯେ କାଳେ ପିଲାଟି ଡରିଯାଇଛି, ଭୟଭୀତ ଥିବ, ତ କେମିତି ସେ ମାନେ ନର୍ମାଲ ରହିବ ଏବଂ ରିଲାକ୍ସ ହେଇକି ରହିବ, ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି ଅଗ୍ନିଶମ ବାହିନୀଙ୍କର। ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ପିଲାଟି ପାଖରେ ଗୋଟିଏ ପଟେ ଅଗ୍ନିଶମ ବାହିନୀ ତାକୁ ଫ୍ୟାନ୍ ପବନ ଦେଉଛନ୍ତି, ORS ବି ଦେଉଛନ୍ତି, କାରଣ ପିଲାଟି ଯେହେତୁ ପ୍ରବଳ ଖରା ଗରମ ହେଉଛି, ପିଲାଟି ପଥରରେ ଫସିକି ରହିଛି, ତ କାଳେ ଅସୁସ୍ଥତା ଅନୁଭବ କରିବ, ORS ମଧ୍ୟ ଦିଆଯାଉଛି। ଆଉ ଗୋଟିଏ ପଟେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପଥରକୁ କଟା ଯାଇକି ହଟାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏ ଚିତ୍ର ଆମ ପ୍ରତିନିଧି ଆମକୁ ପ୍ରଦୀପ୍ତ ଦେଖାଉଥିଲେ ଯେ ବଡ଼ ବଡ଼ ପଥର, ପାହାଡ଼ ପଥର, ତାକୁ ବର୍ତ୍ତମାନ ସମୟରେ କେମିତି କଟାଯାଇ ପିଲାଟିକୁ ଶୀଘ୍ର ଉଦ୍ଧାର କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ତ୍ୱରିତ ବେଗରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଦୀପ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ପଥରକୁ କାଟିବା ପରେ ସେ ପଥର ଗୁଡ଼ିକୁ ଭାଙ୍ଗିକି ବାଡେଇକି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଗୋଟେ ଗଛ, ଯୋଉ ଗଛ ଯୋଉଟା ସମସ୍ୟା ସୃଷ୍ଟି କରୁଛି, ସେ ଗଛକୁ ମଧ୍ୟ କାଟି ଦିଆଯାଉଛି। ଆଉ ଗୋଟେ ବଡ କଥା ହଉଛି, ବଡ ବଡ ଗଛ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। ସେ ପଥର, ସେ ଗଛର ଗଣ୍ଡି ଗୁଡ଼ିକ ସେଗୁଡ଼ିକ ଅଛି, ସେଗୁଡ଼ିକୁ କାଳେ ପଥର ଖସି ଆସିବ, ପଥର ଖସି ଆସିଲେ କାଳେ ଲୋକଙ୍କ ଉପରେ ବସିବ, ସେଥିପାଇଁ ମଧ୍ୟ ଯୋଉ କାଠି ମଧ୍ୟ ଘିରା ଦିଆଯାଇଛି। ଏଇଠି ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ବଡ ରସି ମଧ୍ୟ ଅଣାଯାଇଛି। ରସି ସାହାଯ୍ୟରେ ମଧ୍ୟ ଏଠି ଆପଣ ଦେଖୁଛନ୍ତି ଯୋଉ ଛୋଟ ଛୋଟ ଗଛ ଗୁଡ଼ିକ ରହିଛି, ଏ ଗଛ ଗୁଡ଼ିକୁ ମଧ୍ୟ କାଟିବା ପାଇଁ ଚେଷ୍ଟା କରାଯାଉଛି, ତାକୁ କଟା ଯାଉଛି ଏବଂ ପ୍ରଥମେ ଏଇ ଜାଗାଟିକୁ କ୍ଲିନ କରାଯିବ, ତାପରେ ପଥର ଗୁଡ଼ିକୁ ସେଠୁ ଆଡେଇ ଦିଆଯିବ। ଏଠି ବଡ ଗଛ ଗୋଟେ, ତାକୁ ମଧ୍ୟ କାଟିକି ବନ ବିଭାଗର କର୍ମଚାରୀ ମାନେ ତାକୁ ମଧ୍ୟ କାଟିକି ସଫା କରୁଛନ୍ତି। ଏଠି ଧୀରେ ଧୀରେ ଗହଳି ଆସ୍ତେ ଆସ୍ତେ ବହୁତ ବଢିବାରେ ଲାଗିଛି ଏବଂ ପରେ ପରେ ବହୁ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ସେମାନେ ସମସ୍ତେ ପହଞ୍ଚିଲେଣି। ହୁଏତ ଆଉ କିଛି ସମୟ ପରେ ମେଡିକାଲ ଟିମ୍ ପହଞ୍ଚି ପାରେ।
ଆଉ କିଛି ସମୟ ପରେ ମେଡିକାଲ ଟିମ୍ ପହଞ୍ଚିବ ପ୍ରଦୀପ୍ତ, ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦଉଡ଼ି ଲଗାଯାଇକି, ଦଉଡ଼ି ବନ୍ଧା ଯାଇକି ପଥରକୁ ହଟାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯୋଉ ଆଖପାଖରେ ଛୋଟ ଛୋଟ ଗଛ ରହିଛି, ବଡ଼ ଗଛ ବି ରହିଛି, ଗୋଟେ ବଡ଼ ବାଧକ ହେଉଛି ଯେ ପ୍ରଥମେ ସେ ଆଖପାଖରୁ ଗଛକୁ ହଟାଇବାକୁ ପଡ଼ିବ, ତାପରେ ପଥରକୁ ବର୍ତ୍ତମାନ ଯେମିତି କଟାଯାଇଛି ତାପରେ ତାକୁ ଭାଙ୍ଗିବାକୁ ପଡ଼ିବ। ସେପଟେ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି, ଏତେ ମାତ୍ରାରେ ଲୋକମାନେ ରହିଛନ୍ତି, ତ ଲୋକମାନଙ୍କ ଉପରେ କାଳେ କୌଣସି ବିପଦ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏବେ ବର୍ତ୍ତମାନ ଆସିକି ଦିନ 3:20 ହେଲାଣି, ଅର୍ଥାତ୍ 3:30 ପାଖାପାଖି ହେଲାଣି, ତ କେତେ ଶୀଘ୍ର ଏ କାମ ସାରିବେ, କାରଣ ରାତି ହେଲେ ଅପରେସନରେ ମଧ୍ୟ ବାଧା ହେଇପାରେ। ପିଲାଟି 10 ଘଣ୍ଟା ହେଲା ପଥର ସନ୍ଧିରେ ସଂଘର୍ଷ ଚଲେଇଛି ଏବଂ ମହୁ ଆଣିବାକୁ ଯାଇକି ଫସି ଯାଇଛି ପିଲାଟି। ଆଉ ଗୋଟେ ସବୁଠୁ ଭୟଙ୍କର କଥା, ଡରର କଥା ହେଉଛି, ସେ ପଥର ଖୋଲର ଆଉ ଗୋଟିଏ ପଟେ ଅଜଗର ସାପଟିଏ ମଧ୍ୟ ରହିଛି। ତ ଇଏ ଚିତ୍ର ବର୍ତ୍ତମାନ ସମୟରେ ଯାହା ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଜାରି ରହିଛି, ଆମ ପ୍ରତିନିଧି ଲଗାତାର ଆମକୁ ଅପଡେଟ୍ ମଧ୍ୟ ଦେଉଛନ୍ତି। ପ୍ରଦୀପ୍ତ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ନେବୁ।